ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳୁ ସକାଳୁ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକାଂଶ ଜିଲ୍ଲାର ପାରା 40 ଡିଗ୍ରୀ ଉପରେ ରହିଛି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଅଧିକାଂଶ ଜିଲ୍ଲାରେ ପାରା 40 ଡିଗ୍ରୀରୁ ଉପରେ ରହିଛି ଏବଂ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସମୟରେ ଜଳୁଛି ଖରା। ଅସହ୍ୟ ଖରା ସାଙ୍ଗକୁ ତାତିରେ ଜଳୁଛନ୍ତି ରାଜ୍ୟବାସୀ ଏବଂ ଅଧିକାଂଶ ଜିଲ୍ଲାର ପାରା 40 ଡିଗ୍ରୀରୁ ଉପରେ ରହିଛି। ବର୍ତ୍ତମାନ ସମୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଅସହ୍ୟ ହେଲାଣି ଖରା ତାତି ଏବଂ ଯାହାକୁ ସହ୍ୟ କରିପାରୁନାହାନ୍ତି ରାଜ୍ୟବାସୀ। ସକାଳ 9ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି ଏବଂ ଖରାର ପ୍ରକୋପ ଦିନକୁ ଦିନ ବଢୁଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ତେବେ କେତେ ଦିନ ଧରି ରହିବ ଏହି ତାପମାତ୍ରା ବଢ଼ି ଚାଲିବ ଏବଂ କ'ଣ ରହିଛି ଏ ସମ୍ପର୍କରେ ପାଣିପାଗ ପକ୍ଷରୁ ଅପଡେଟ୍ ଖବର ମୌସୁମୀ?
ଦେଖନ୍ତୁ ଲିପି, ଏଇଭଳି ଯୋଉ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଲାଗି ରହିଛି, ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି କି ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟ ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ସେଠାରେ ଗତକାଲି କଥା ଯଦି ମୁଁ କହିବା, ଗତକାଲି ସବୁଠାରୁ ଉତ୍ତପ୍ତ ସ୍ଥାନ ଥିଲା ଟିଟଲାଗଡ଼, ସେଠି 45.5 ଡିଗ୍ରୀ ସେଲସିୟସ ଥିଲା ଓ ତାପରକୁ ଅନୁଗୁଳ, ବାରିପଦା, ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର, ମାଲକାନଗିରି ଏହିସବୁ ସ୍ଥାନମାନଙ୍କରେ ଗତକାଲି ଅଧିକ ତାପମାତ୍ରା ଥିଲା ଓ ଯାହା ରେକର୍ଡ ବ୍ରେକ୍ କରିଛି କି 45.5 ଡିଗ୍ରୀ ସେଲସିୟସ ଥିଲା ଟିଟଲାଗଡ଼, ଗତକାଲି 45 ଡିଗ୍ରୀ ଉପରକୁ ପଳେଇଥିଲା। ତା ଯଦି କମ୍ପାରେଟିଭଲି ଆମେ ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ଲୋକମାନଙ୍କୁ ଯେହେତୁ ସାମୁଦ୍ରିକ ପବନ ଦକ୍ଷିଣ ପଶ୍ଚିମ ଦିଗରୁ ବହୁଥିଲା, ଟିକେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ କିଛି ଦିନ ହବ ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ବାୟୁ ବନ୍ଦ ହେଇଯାଇଛି ବହିବା, ଉତ୍ତର ପଶ୍ଚିମ ଦିଗରୁ ତତଲା ଝାଞ୍ଜି ପବନ ବହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶା ଲୋକମାନେ ମଧ୍ୟ ଗରମରେ ସନ୍ତୁଳିତ ହେଉଛନ୍ତି। ଗତକାଲି କଥା ଯଦି କହିବା, ଉପକୂଳ ସ୍ଥାନମାନଙ୍କରେ ଚାନ୍ଦବାଲି ସବୁଠାରୁ ଉତ୍ତପ୍ତ ସ୍ଥାନ ଥିଲା। ସେଠାରେ ଚାନ୍ଦବାଲିରେ ଗତକାଲି ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା। ତା ପଛକୁ ଥିଲା କଟକ, ତା ପଛକୁ ଥିଲା ଭୁବନେଶ୍ୱର। ତେଣୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଆଶ୍ୱସ୍ତି ମିଳିନି ଲୋକଙ୍କୁ, ସେଠାରେ ମଧ୍ୟ ଅଧିକ ଖରା ହେଉଛି। ବିଶେଷ କରିକି ଅସହ୍ୟ ଗୁଳୁଗୁଳି, ଖରା ଯେତିକି ହଉନି ଗୁଳୁଗୁଳି ଅଧିକ ହେଉଛି, ସେଥିପାଇଁ ଲୋକମାନେ ଅଧିକ ସନ୍ତୁଳିତ ହେଉଛନ୍ତି। ତେବେ ଗତକାଲି ଭାରତୀୟ ପାଣିପାଗ ବିଭାଗ ଯାହା ଫୋରକାଷ୍ଟ ଦେଇଛି, ଗତକାଲି ସାରା ଦେଶରେ ଯଦି ଆମେ କହିବା ସମସ୍ତ ସ୍ଥାନମାନଙ୍କୁ ମିଶାଇବା ତାହେଲେ ଚାରୋଟି ସ୍ଥାନରେ ତାପମାତ୍ରା ବହୁତ ଅଧିକ ଥିଲା। ଟିଟଲାଗଡ଼, ଅନୁଗୁଳ, ତିରୁପତି, ହମିରପୁର ଏଇ ଚାରୋଟି ସ୍ଥାନରେ ଅଧିକ ତାପମାତ୍ରା ଥିଲା। ওই ଚାରୋଟି ସ୍ଥାନକୁ ଦେଖିଲେ ସବୁଠାରୁ ଉତ୍ତପ୍ତ ସ୍ଥାନ ଗତକାଲି ଭାରତୀୟ ପାଣିପାଗ ବିଭାଗ ଯାହା ଫୋରକାଷ୍ଟ ଦେଇଛି ଟିଟଲାଗଡ଼ରେ 45.5 ଡିଗ୍ରୀ ସେଲସିୟସ ଥିଲା। ତେଣୁ ଏଭଳି ଗ୍ରୀଷ୍ମ ପ୍ରବାହ ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଗଣଶିକ୍ଷା ବିଭାଗ ସ୍କୁଲ, ସରକାରୀ ବେସରକାରୀ ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଦେଇଦେଇଛନ୍ତି। ଜୁନ 19 ତାରିଖରେ ଏସବୁ ସ୍କୁଲ ଖୋଲିବ। ଯେହେତୁ ଅଧିକ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ସ୍କୁଲକୁ ଯିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ହେଉଛି, ସେଥିପାଇଁ ସ୍କୁଲମାନଙ୍କୁ ମଧ୍ୟ ଛୁଟି ଘୋଷଣା କରିଦେଇଛନ୍ତି ଗଣଶିକ୍ଷା ବିଭାଗ।
ମୌସୁମୀ, ନିହାତି ରୂପେ ଖରାକୁ ଯଦି ଦେଖିବା ମୌସୁମୀ, ନିହାତି ରୂପେ ଯଦି ଦେଖିବା ଛାତ୍ରଛାତ୍ରୀଙ୍କ କଥା ଯଦି ଦେଖିବା, ଖରାର ପ୍ରକୋପ ଯେଉଁଭଳି ଭାବେ ବଢୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି।
ତେବେ ଆଉ ଗୋଟେ ବଡ଼ କଥା ହେଲା କି
ଯଦି ଆମେ ରାଜଧାନୀ କଥା କହିବା, ରାଜଧାନୀରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ରାଜଧାନୀରେ ତାପମାତ୍ରା କେତେ ରହୁଛି ଏବଂ କେତେ ତାପମାତ୍ରା ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରୁଛି, ସେ ସମ୍ପର୍କରେ ଆପଣ କିଛି ଆଲୋଚନା କରିଥିଲେ କି ମୌସୁମୀ?
ଦେଖନ୍ତୁ, ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 37 38 ଭିତରେ ରହିଛି, ତା ଉପରକୁ ଭୁବନେଶ୍ୱର ତାପମାତ୍ରା ଯାଇନାହିଁ। ଯେହେତୁ ମୁଁ କହୁଥିଲି କି ଅପରାହ୍ନ ସମୟରେ ସାମୁଦ୍ରିକ ପବନ ବହୁଥିଲା, ଯାହାକି ଯୋଉ ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା କି ଉପକୂଳ ସ୍ଥାନମାନଙ୍କ କଥା କହିବା, ଟିକେ ଗରମକୁ କମ୍ ରଖୁଥିଲା, ଥଣ୍ଡା ଲାଗୁଥିଲା। କିନ୍ତୁ ଗତ କିଛି ଦିନ ଯେଭଳି ଝାଞ୍ଜି ପବନ ବହୁଛି, ଖରା ଅପେକ୍ଷା ଗୁଳୁଗୁଳି ଅଧିକ ହେଉଛି। ତେଣୁ ଭୁବନେଶ୍ୱର କଥା ଯଦି ଆମେ କହିବା, ବର୍ତ୍ତମାନ ଏଇ ସମୟ ସୁଦ୍ଧା 10ଟା ସୁଦ୍ଧା ମଧ୍ୟ ପ୍ରାୟ 12ଟି ସ୍ଥାନମାନଙ୍କରେ ତାପମାତ୍ରା 27 ଡିଗ୍ରୀ ଉପରକୁ ପଳେଇଲେଣି। ଭୁବନେଶ୍ୱର ତାପମାତ୍ରା ମଧ୍ୟ ବର୍ତ୍ତମାନ 25 ଡିଗ୍ରୀ ଅଛି ବର୍ତ୍ତମାନ ସମୟର, କିନ୍ତୁ ଆଗକୁ ଏହା ବଢିପାରେ। ଭୁବନେଶ୍ୱର କଥା ସ୍ପେସିଫିକ କହିବାକୁ ଗଲେ ଏଠି ଗୁଳୁଗୁଳି ଅଧିକ ହେଉଛି, ଖରାର ପ୍ରକୋପ ଯେତିକି ଅଧିକ ନାହିଁ ଗୁଳୁଗୁଳି ଅଧିକ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା କି ଯାହା SRC report ଦେଇଛନ୍ତି ଗତକାଲି ସୁଦ୍ଧା କି ସାରା ରାଜ୍ୟରେ ସମସ୍ତ ଜିଲ୍ଲାକୁ ମିଶାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ 19 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ବିଶେଷ କରି ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସ୍ଥାନ ଜିଲ୍ଲାମାନଙ୍କରେ ଅଂଶୁଘାତ ଜନିତ ମୃତ୍ୟୁ।
ଅଧିକ ହେଇଛି, କିନ୍ତୁ ଭୁବନେଶ୍ୱର କଥା କହିବା, ଏଠି ସେତେଟା ସେମିତି କିଛି ଆସିନି ଦୃଷ୍ଟିକୁ। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ରାସ୍ତା ଜନଶୂନ୍ୟ ହେଇଯାଉଛି, ଯେହେତୁ ଗୁଳୁଗୁଳି ଅଧିକ ହେଉଛି, ଖରା ଅଧିକ ରହୁଛି, ଲୋକମାନଙ୍କୁ ଘର ବାହାରକୁ ବାହାରିବା ପାଇଁ ଅସୁବିଧା ହେଉଛି। ଯେଭଳି ଏହି ଅସୁବିଧା କାରଣରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ଛୁଟି ଘୋଷଣା କରିଦେଇଛନ୍ତି ରାଜ୍ୟ ସରକାର।
ନିହାତି ରୂପେ ମୌସୁମୀ, ତାପମାତ୍ରାର ବୃଦ୍ଧି ସାଙ୍ଗକୁ କେଉଁଠି ନା କେଉଁଠି ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।